ବଟି, ଆରେ ଇଆଡ଼େ ଟିକେ ଆସ।
ବାବା,
ବାଙ୍କଟାଇ କହୁଥିଲ ମୋ ଟଙ୍କା ଧାର ଆଣିଥିଲୁ କି?
ମୁଁ ଧାର ଆଣିବା କଥା ମଉସା କହୁଛନ୍ତି କି?
ପଚାରୁନୁ ତାକୁ।
କହୁନୁ କି ଟଙ୍କା ଆଣିଥିଲୁ, କହୁନୁ।
ଟଙ୍କାଟା ମୁଁ ଆଣିଥିଲି ନା ଟଙ୍କା ତମେ ଦେଇଥିଲ?
ଏଇଠି ଜମା ବଙ୍କା ତେରା କଥାବାର୍ତ୍ତା କରନା। ତୁ ବା ମୋ କାନ କତିରେ ଫୁସୁରୁ ଫୁସୁରୁ ହେଇକି ମୋ ଠାରୁ ଟଙ୍କାଟା ନେଇଗଲୁ।
ଟଙ୍କା ଆଣି ମୁଁ ଘର କାମରେ ଲଗେଇଲି ନା ତୀର୍ଥ ବୁଲିବାକୁ
ତୁ ତୀର୍ଥ ବୁଲିବାକୁ ଯା କି ଘର କାମରେ ଲଗା, ସେଟାରେ ମୋର ଯାଇ ଆସେ ନାହିଁ। ମୋ ସମୟ ହେଇଗଲା, ଟଙ୍କା ଦେଇଦେବୁ।
ଟଙ୍କାଟା ମିଳିଲେ ନବ।
ଏଇଠି ଜମା ବଙ୍କା ତେରା କଥା କଥା କରନା।
ଏମିତି କଥାବାର୍ତ୍ତା କରନି।
ମୋ ଟଙ୍କା ଦେ।
ଆରେ ମୁଁ ଦେବିନି, କଣ କରିବି?
ଏ ଟଙ୍କା ଦେ।
ଓହୋ, ଏ ବାଙ୍କ, ଆରେ କଥାଟା କଣ ମତେ ଟିକେ ଖୋଲି କହୁନୁ, କଣ ହଉଛି ଏସବୁ?
ବାବା, ମୁଁ ଅସୁବିଧାର କଥା ହଉଛି। ତୁ ମଉସା ଉପରେ ଏମିତି ବିରକ୍ତ କାହିଁ ହଉଛୁ? କୌଣସି ଅସୁବିଧା ପରେ ମଉସା ମୋର କରଜ ଆଣିଛି, ଆମେ ସୁବିଧା ଦେଖିଲେ ସୁଝେଇ ଦେବାନି? ତୁ ବିରକ୍ତ କାହିଁ ହଉଛୁ? କହ ନା, ମଉସା ପାଖରୁ ତୁ କେତେ ଟଙ୍କା ନେଇଛୁ? ଆରେ କହୁନୁ।
ଏ ମୂଳ ଲକ୍ଷେ ଟଙ୍କା ତୋ ହିସାବ କଲେ ସେଗୁଡା କଣ ହବ? ମୋର ସେଗୁଡାକ।
ଆରେ ଅଂଶୁ, ଏତେ ଗୁଡେ ଟଙ୍କା ତୁ କଣ କଲୁ?
ଅଂଶୁ, ତୁ କିଛି କହୁନୁ କାହିଁକି?
ବାପା, ମୁଁ ମଉସା ଠାରୁ ଟଙ୍କାଟେ ବି କରଜ କରିନି।
ଆଉ ତାହେଲେ ବାଙ୍କଟା କଣ ତୋ ନାଁରେ ମିଛ କହୁଛି?
ବାପା, ମଉସାଙ୍କ ଟଙ୍କା ସବୁ ଚିଟଫଣ୍ଡରେ ଲାଗିଛି।
ଚିଟଫଣ୍ଡ?
ତାହେଲେ ସେ ତୋତେ ଟଙ୍କା ମାଗୁଛନ୍ତି କାହିଁକି?
ଏଇଥିପାଇଁ ମାଗୁଛନ୍ତି ଯେ ଏଜେଣ୍ଟ ହେଇ ସେ କମ୍ପାନୀରେ କାମ କରୁଛନ୍ତି। ଖାଲି ମଉସା ମାଗୁନାହାନ୍ତି, ଏବେ ଆହୁରି ଅନେକ ଲୋକ ଆସି ମାଗୁଛନ୍ତି। ଆଉ ସେଇଥିପାଇଁ ସେ ମୋର ଯାହା ଗହଣା ଥିଲା ତାକୁ ବିକି ଅନେକ ଲୋକଙ୍କ ଟଙ୍କା ସୁଝିଛନ୍ତି।
ଅଂଶୁ, ଏ ଅଂଶୁ, ଏ ସିଗାରେଟ ବିକ୍ରି କଣ କହୁଛି? ସତରେ କଣ ତୁ ତା ଗହଣା ବିକ୍ରି କରି?
କଣ କରୁଛନ୍ତି? ଲୋକେ ମାନେ ମତେ ପଇସା ମାଗିଲେ, ମୁଁ ଗହଣା ବିକିଦେଲି, ଆଉ କଣ କରିବି?
ଏ ଦାଦା, ମାଇକିନା ଗହଣା ବିକିକି ସିନା ସମସ୍ତଙ୍କ ଟଙ୍କା ସୁଝିଦେଲୁ, ମୋ ଟଙ୍କାଟାକୁ ମାଇକିନାକୁ ଭଡ଼ାରେ ଲଗେଇ ଦେଇଥିବୁ।
ବାବା, ତମେ ଏ କଣ କଲ? ଅଂଶୁ ଉପରକୁ ହାତ ଉଠେଇଦେଲ। ସେ କଣ ଛୋଟ ପିଲା ହେଇଯାଇଛି? ସେ ପରା ବଡ ହେଇଗଲାଣି। ରାଗ ଯଦି ସେ କିଛି ଭୁଲ କରିଦେଇଥାନ୍ତା। ଏ ଅଂଶୁ, ବାପା ରାଗରେ କଣ କହିଦେଲେ ରେ? ତାଙ୍କ କଥା ତୁ ଆଗ ଧରିବୁନି। ତୁ ରାଗରେ ଯଦି ମଉସା ତଣ୍ଟି ଧରି ଦେଇଥିବୁ, ଯଦି ମଉସାର କିଛି ହେଇଯାଇଥାନ୍ତା, ଆମ ପରିସ୍ଥିତି କଣ ହେଇଥାନ୍ତା କହିଲୁ? ମଉସା, ଅଂଶୁଟା ହଉଛି ଆମ ପିଲା ଲୋକ, ରାଗରେ କଣ କହିଦେଇଛି, ତା କଥା ହାତ ବି ଧରିବେନି।
ନା ନାଇଁ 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 ନା, ମୁଁ କାହିଁ ଧରିବି? ଶଳା ଟଙ୍କା ଦେବି, ମାଗିବା ପାଇଲେ ଦି ବୁନ୍ଦା ମାଡ଼ ଖାଇବି। ହୋଇଟି ଗଲା, ଏଇଟାକୁ ମୁଁ ପୁଲିସରେ ଦେବି।
ହଉଛି ରେ ବାପ? ଆରେ ତୁ ଯାହା କହୁଛୁ କହ, ପୁଲିସ କଥା କହନା। କହିଲୁ ବାଙ୍କ, ପୁଲିସଟା ଯଦି ମୋ ଘରକୁ ଆସିବ, ତୋ ମାନ ସମ୍ମାନ ତୁ ରହିବ ତ? ଆରେ ମୋ ମାନ ସମ୍ମାନ ତ ମାଟିରେ ମିଶିଯିବ। ଏ ବାଙ୍କ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ବାଙ୍କ, ତୁ ଯାହା କହୁଛୁ କହ, ପୁଲିସ କଥା କହନି।
ମଉସା, ବାବାଙ୍କ କଥା ତମେ ଠିକ ଭାବରେ ବୁଝିପାରିଲନି। ପାହାଡ ଉପରେ ଗଛଲତା ହଜିଗଲା ପରେ ପାହାଡ ହୁଏତ ଶୂନ୍ୟ ହେଇଯାଏ, ହେଲେ ଉଚ୍ଚତା କେବେ କମିଯାଏନି। ତା ନୁହେଁ, କପୂର ସିନା ଉଡ଼ି ଯାଇଛି, କନା ଖଣ୍ଡକ ପଡି ରହିଛି। କାହାଠୁ ଟଙ୍କା ନେଇ ତାକୁ ଫାଙ୍କିବା, ତାକୁ ମନା କରିବା, ଏସବୁ ଆମ ରକ୍ତରେ ନାହିଁ। ସେଇଥିପାଇଁ ତ ଆମେ ସୀତାର ଗହଣା ଜମା ବିକ୍ରି କରିନଥାନ୍ତୁ।
ଲୋକମାନେ ମତେ ଦଣ୍ଡବତ ପକଉଥିଲେ। ମୋ ପଥର ଧୂଳିକୁ ସେମାନେ ଚନ୍ଦନ ଟୀକା ଭାବି ମୁଣ୍ଡରେ ବୋଳି ହଉଥିଲେ। ହେଲେ ଆଜି ତ ସମୟଟା ବଦଳି ଯାଇଛି। ସେଇଥିପାଇଁ ତୁ ଟଙ୍କା ମାଗିବା ପାଇଁ ମୋ ଘରକୁ ଚାଲି ଆସିଛୁ। ଆରେ, ଆଜି ଯଦି ତୋ ବୋଉ ବଞ୍ଚିଥାନ୍ତା, ଆଜି ତୋତେ ସିଏ କହିଥାନ୍ତା, ତମ ମାନଙ୍କର ମୁଁ କେତେ ଉପକାର କରିଛି, ତମ ମାନଙ୍କର ମୁଁ କେତେ ସାହାଯ୍ୟ।
ହୋଇଛି ନନା, ତମେ ଉପକାର ଯେ କରିଛ ବୋଲି କଣ ଟଙ୍କାଟାକୁ ମୁଁ ଛାଡ଼ିଦେବି ନା କଣ?
ମଉସା, ଛାଡ଼ିବା ପାଇଁ କହୁନାହାନ୍ତି।
ଆଉ?
ମୁଁ କହିଲି ନା, ଖୁବ୍ ଶୀଘ୍ର ଟଙ୍କା ଦେଇକି ମୁଁ ଫେରେଇ ଦେବି।
କେବେ ନବ, କେବେ?
ଏ ମଉସା।
ଏ ବାଙ୍କ, ଆଜି ସରକାର କମ୍ପାନୀଟା ବନ୍ଦ କରିଦେଲା ବୋଲି ତୁ ଟଙ୍କା ମାଗିବା ପାଇଁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଛୁ। ଆଜି ଯଦି କମ୍ପାନୀଟା ଚାଲୁଥାନ୍ତା, ତୋ ଜମା ଟଙ୍କା 2 ଗୁଣା କି 4 ଗୁଣା ହେଇଥାନ୍ତା। ସେଠୁ ତ ମେଣ୍ଟାଇ ଆଣି ମୋ ପୁଅକୁ ଦେବା ପାଇଁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଥାନ୍ତା। ଏଇ, ତୁ ଯା ଯା, ତୋ ଟଙ୍କାଟାକୁ ମୁଁ ଠିକ ସମୟରେ ଫେରସ୍ତ କରିବି। ଯା।
ଏ ଅଶୁ, ଏଇ, ତୁ ଯଦି ଶୀଘ୍ର ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝୁଥିଲୁ, ଏ କଥା ମତେ କି ବାପାକୁ କହିଲୁନୁ କାହିଁକି?
କେମିତି ଆଉ କହିଥାନ୍ତି? ଘରେ ଆସି ଲୋକମାନେ ମତେ ଖୋଜୁଛନ୍ତି, ବାଟରେ ଘାଟରେ ବେଜିତ କରୁଛନ୍ତି। ଏ କଥା କଣ ତମେ ଦେଖିପାରୁନ ନା?
ଓହୋ, ଆରେ ବାବା, ସେମାନେ ଦେଖିବେ କାହିଁକି, ଶୁଣିବେ କାହିଁକି କହିଲ? ଇଜ୍ଜତ ଗଲେ ତମର ଯାଉଛି, ଆଉ ମାନ ସମ୍ମାନ ଗଲେ ତମର ହିଁ ଯାଉଛି। ତାଙ୍କୁ ବାଧିବ କାହିଁକି?
ତୁ ତୁ ମତେ ବିଶ୍ୱାସ କର, ଏ କଥା ମୁଁ ଆଦୌ ଜାଣିନି। ଇଏ ଅସୁଟା ବି ମତେ ଏ କଥା କେବେ କହିନି। ଯଦି ମୁଁ ଜାଣିଥାନ୍ତି, କଥାଟା କେବେ ଏତେ ବାଟକୁ ଯାଇନଥାନ୍ତା କି କାହାରିକୁ ଆସି ମୋ ଘରେ ଛିଡା ହବା, ପଇସା ମାଗିବା ପାଇଁ ସୁଯୋଗ ଦେଇନଥାନ୍ତି।
ନନା, ଏବେ ତ କହିଲ। ଟଙ୍କାଟା ଦିଅ, ଗାଡ଼ିର ଦିଅ।
ମଉସା, ଖୁବ୍ ଶୀଘ୍ର ଟଙ୍କାଟା ମୁଁ ଫେରେଇ ଦେବି, ବ୍ୟସ୍ତ ହୁଅନ୍ତୁନି ବାପା। ମୋ ପୁଅ ଉପରେ ଭରସା ରଖ ବାପା। ଯେମିତି ହେଲେ 7 ଦିନ ଭିତରେ ମୁଁ ଟଙ୍କାଟା ନିଶ୍ଚୟ ଯୋଗାଡ଼ କରିବି।
ଏ ମା, ଏତେ ଗୁଡ଼େ ଟଙ୍କା ତୁ ଆଣିବୁ କୋଉଠୁ?
ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଯୋଗାଡ଼ କରିବି। ମଉସା, 7 ଦିନ ଟାଇମ୍ ଦିଅନ୍ତୁ, ଟଙ୍କାଟା ମୁଁ ନିଶ୍ଚୟ ଆଣିକି ଦେଇଦେବି।
ନନା, ଏଥର ଆସୁଛି। ଠିକ ଗଣି ଗଣି 7 ଦିନ ଦିନ ଆସିବି। ପଇସା ପାଇବି ତ ଭଲ କଥା ଟଙ୍କା, ନହେଲେ ନାହିଁ ବାପ ଝିଅ ଦିଟା ସେଇଦିନ ମତେ ଚିହ୍ନିବ।
ହଉ, ଯା, ଯା।
ମୁଁ ହଉଛି ବାଙ୍କ ବିହାରୀ, ମୁଁ ନୁହେଁ ବାହାରି।
ହଉ, ତୁ ଯା।
ବାହାର ଲୋକ ଆସି ମାଗିଦେଲା ବୋଲି ତମ ବାପ ଝିଅକୁ ଭାରି ବାଧିଗଲା। ସେଇଥିପାଇଁ ତମେ ତାକୁ ଟଙ୍କା ଫେରେଇ ଦବ ବୋଲି କହିଲ। ଆଉ ମୋର ତ ଗହଣା ସବୁ ବିକ୍ରି ହେଇଛି, ମୁଁ ପାଇବି କେମିତି? କିଏ ଦବ ମତେ?
ଆରେ ବୋହୂ, ସ୍ତ୍ରୀର ପ୍ରକୃତ ଗହଣା କହିଲେ ତା ସ୍ୱାମୀକି ବୁଝାଏ। ଆରେ, ତତେ ଖୁସି କରିବାକୁ ଯାଇ ସେ ତ ସମ୍ପତ୍ତି ବିକି ଦେଇଛି, ଏଇ କିଛିଟା ଗହଣା ବିକି ଦେଇଛି। ତୁ ଧୈର୍ଯ୍ୟ ରଖ ବୋହୂ, ସେଟା ଉପଯୁକ୍ତ ସ୍ୱାମୀର ପ୍ରମାଣ ତତେ ସେ ନିଶ୍ଚୟ ଦବ।
ସ୍ୱାମୀ କିଏ? ଓ, ଇଏ ମୋ ସ୍ୱାମୀ। ହଁ, ଯୋଉ ଯୋଗ୍ୟ ସ୍ୱାମୀ ତ। ଆକୁ ସ୍ୱାମୀ ଭାବେ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଭୁଲ କହିଲ, ଭୁଲ କହିଲ ତମେ। ତମକୁ ସ୍ତ୍ରୀ ଭାବେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା କହିଲ। ଛାତିରେ ହାତ ରଖି କହିପାରିବ, ତମେ କମିଶନ ଟଙ୍କା ଯୋଉ ଏସ୍ କରୁଛ, ଫରେନକୁ ବୁଲିବାକୁ ଯାଇଛ, ସକାଳୁ ଉଠି କାନ୍ଧରେ ଭ୍ୟାନିଟି ପକାଇ ବଜାରକୁ ଯେତେବେଳେ ବୁଲି ଯାଉଛ, କା ଟଙ୍କାରେ? ସବୁ ମୋ କମିଶନ ଟଙ୍କାରେ। ଭଲ ହୋଟେଲରେ ବସି ଆଳୁ ପରଟା, ଚିଲି ଚିକେନ ବେଫା ମାରୁଥିଲ, କା ପଇସାରେ? ମୋ କମିଶନ ଟଙ୍କା।
ମୁଁ ଏମିତି ଗୋଟିଏ ସ୍ୱାମୀ ଯେ ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲି, ନା ବାପାର ଗୋଟିଏ ଭଲ ପୁଅ ହେଇପାରିଲି। ଏ ଶେଫାଳି, କୁଆଡ଼େ ଗଲ ତମେ? ଏଇ ଆସୁଛି ବୋଲି କହି ଯାଇଛ ଯେ ଯାଇଛ। ମୁଁ ତମକୁ କେତେ ଥର କହିଲିଣି ଶେଫାଳି, ତମେ ମତେ ଛାଡ଼ି କୁଆଡ଼େ ଯିବନି। ହେଲେ ତମେ କଣ ମୋ କଥା ଶୁଣୁଛ? ହଉ ହଉ, ତମ ଇଚ୍ଛା ଯୁଆଡ଼େ ପାରୁଛ ତମେ ସିଆଡ଼େ ଯାଅ, ଚାଲିଯାଅ, ତମେ ଚାଲିଯାଅ। ଶେଫାଳି ଲୋକ ଦେଖିଲେ ବରବାଦ ହେଇଯିବ। କଣ କରିବି, କଣ କରିବ? ଏଇ ଶେଫାଳି ଆସିବା ଆଗରୁ ସବୁ ପୋଛି ସଫା କରିଦେବି। ହଁ, ମୁଁ ପୋଛି ସଫା କରିଦେବି, ସଫା କରିଦେବି, ମୁଁ ସଫା କରିଦେବି।
ତଳେ ପଡ଼ିଥିବା ରକ୍ତକୁ ସିନା ପୋଛିଦବ, ହେଲେ ତମ ଦେହରେ ଯୋଉ ରକ୍ତଟା ଅଛି, ତାକୁ କେତେ ଦିନ ଏମିତି ଲୁଚେଇ ରଖିବ? ଆଉ ଅଭିନୟ କର ନା, ତୁମ ସବୁ ଅଭିନୟ ଧରା ପଡ଼ିଯାଇଛି।
ଶେଫାଳି, ଶେଫାଳି, ତମେ
କାହିଁକି ଆସୁ, କାହିଁକି ମୋ ଜୀବନକୁ ତମେ ଏମିତି ନଷ୍ଟ କରିଦେଲ? କାହିଁକି ମୋ ଜୀବନ ଆଶା ସବୁ ଏମିତି ଜାଣି ପଡ଼ି କଷ୍ଟ କରିଦେଲ? କି ଅପରାଧ କରିଥିଲି ତମ ପାଖରେ ମୁଁ?
ଏଇ ଶେଫାଳି, କଣ ଯେ ତମେ ଏସବୁ କହୁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ ହଉଛି ମୁଁ। ତୁଳସୀର ଗେହ୍ଲା ଭଉଣୀଟି ମୁଁ। ମା ମରିଗଲା ପରେ ବାପା ମତେ ବଡ଼ କରିଛନ୍ତି ଆଉ ବଡ଼ କରି ଟ୍ୟୁସନ କରି ମତେ ମଣିଷ କରିଛନ୍ତି। ଆଉ ତମ ହାତ ଦେଇ ଚାଲି ଆସିଲା ପରେ ମୁଁ ସେମାନଙ୍କୁ ମୁହଁ ଦେଖେଇ ପାରିବିନି, କେବେ ବି ସେମାନଙ୍କ ସାମ୍ନାକୁ ଯାଇପାରିବିନି, କେବେ ବି ନୁହେଁ।
ଏ ଶେଫାଳି, ଏ ଶେଫାଳି।
ଆଉ ତମର କୌଣସି କଥା ମୁଁ ଶୁଣିପାରିବିନି। ତମେ ହଉଛ ଜଣେ ମିଛୁଆ ସ୍ୱାମୀ, ତ ଜଣେ ପ୍ରତାରକ। ତୁମ ସହିତ ବିଶ୍ୱାସ ବାନ୍ଧିବା ବି ଭୁଲ, ତମକୁ ବିଶ୍ୱାସ କରିବା ହିଁ ଭୁଲ।
କଣ କହିଲେ ଶେଫାଳି? ମୁଁ ଗୋଟେ ମିଛୁଆ ସ୍ୱାମୀ, ମୋ ସହିତ ବିଶ୍ୱାସ କରିବା ଭୁଲ, ମୋ ସହିତ ବିଶ୍ୱାସ ବାନ୍ଧିବା ଭୁଲ। ହେ ଶେଫାଳି, ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ। ସହରର ମାର୍ବଲ ଚଟାଣରେ ମୁଁ ବଡ଼ ହେଇଛି, ହେଲେ ଏଠି ସହରର ଝୁମ୍ପୁଡ଼ି ବସ୍ତି ତଳେ ମୁଁ ରହୁଛି। ଘରେ ଘିଅ ଖାଇ ଘିଅରେ ହାତ ଧୋଉଥିଲି, ହେଲେ ଏଠି ପାଣି ଗ୍ଲାସ ବି ପେଟରେ ମୁଁ ଭୋକ ମାରୁଛି। କହିପାରିବ?
ସେମାନେ କାହା ପାଇଁ ଏସବୁ କରୁଛି ଆଉ କାହା ପାଇଁ? ମୋ ବାପା, ମୋ ବାପା ରୁଦ୍ର ପ୍ରତାପ ବଂଶୀକୁ ମୁଁ ବର କରିଦେଇ ଆସିଛି। ଏତେ ସବୁ ପରେ ବି ତମେ ମତେ ଏମିତି କଥା କାହିଁକି କହୁଛ? ତମ କଥା ଗୁଡାକ ମତେ ବହୁତ ଆଘାତ ଲାଗୁଛି।
ତମେ ଆଘାତ ପାଇବା ଦରକାର, କାରଣ ତମେ ମତେ ଆଘାତ ଦେଇଛ, ପ୍ରତି ମୁହୂର୍ତ୍ତ ମୋ ସହିତ ବେଇମାନି କରିଛ।
ମୁଁ ତ ଆଘାତ ଦେଇଛି? ଏ ଶେଫାଳି, ମନେ ପକେଇଲ, ମନେ ପକେଇଲ ଶେଫାଳି ପଛ କଥାକୁ। ଓ, ତମେ ଶେଫାଳି, ଦୁହେଁ ଦୁହିଁଙ୍କର କ୍ଲାସମେଟ୍। ବାସ୍, ଏତିକିରେ ଆମର ସମ୍ପର୍କ ସୀମିତ ଥିଲା। ହେଲେ ସେଦିନର ପିକନିକଟା ଆମକୁ ଗୋଟାଏ ନୂଆ ଦୁନିଆର ଆଲୋକ ଦେଖାଇଲା। ତେଣୁ ଆମେ ଅନେକ ବାଟ ଚାଲି ଯାଇଥିଲେ। ଯେତେବେଳକୁ ସଞ୍ଜ ହୋଇଯାଇଥାଏ, ମଞ୍ଚ ବି ଆମକୁ ଛାଡ଼ି ଚାଲି ଯାଇଥାଏ। କଣ କରିବି, କଣ କରିବି, ଏମିତି ଭାବୁ ଭାବୁ ଗୋଟାଏ ଯାଇ ଆମେ ଜଣକ ଘର ଆଗରେ ପହଞ୍ଚିଗଲେ। ସେ ଆଦିବାସୀ ଲୋକଟା କଣ ଭାବିଲା କେଜାଣି, ସିଧା ସଫା ବାହାର କରିଦେଲା। ବିବାହିତ ପୁଅ ଝିଅ ବ୍ୟତୀତ ଅବିବାହିତ ପୁଅ ଝିଅକୁ ଘରେ ରହିବା ପାଇଁ ସେ ଜାଗା ଦବନି। ବାସ୍, ବାଧ୍ୟ ହୋଇ ତମ ମଥାରେ ସିନ୍ଦୁର ଦେଲି। ତମେ କହିଲେ ଶେଫାଳି, ବିବାହର ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମ ମନରେ କେବେ ଆଘାତ ଦେଇଛି? ତମ ମନରେ ଆଘାତ ହେଲା ଭଳିଆ କଥା କେବେ କହିଛି? ହେଲେ ତମେ ମତେ ଏମିତି କଥା କାହିଁକି କହୁଛ? ତମ କଥା ଗୁଡ଼ା ମତେ ବହୁତ କଷ୍ଟ ଲାଗୁଛି ଶେଫାଳି।
ଏଇଥିପାଇଁ କହୁଛି ଯେ ସେଥିରେ ତୁମେ ମତେ ସ୍ତ୍ରୀ କରିବା ତୁମର ଅସଲ ଉଦ୍ଦେଶ୍ୟ ନଥିଲା। ତମ ଉଦ୍ଦେଶ୍ୟ ଥିଲା ମୋ ଦେହଟାକୁ ଏନ୍ଜୟ କରିବା।
ହେ ଶେଫାଳି,
ବାସ୍, ଆଜି ତମେ ମନ ମାରି ମତେ ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଉଛ। ଆଜି ମତେ ମୋ ସ୍ତ୍ରୀର ପୁରସ୍କାରଟା ମିଳିଗଲା, ମିଳିଗଲା ମତେ ମୋ ସ୍ତ୍ରୀର ପୁରସ୍କାରଟା ମିଳିଗଲା।
ହେ ଶେଫାଳି।
ଆଉ ଶେଫାଳି ନାଁ ଧରି ଡାକିବା ସାହସ କର ନା। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ମୁଁ ତମକୁ ବହୁତ ଭଲ ପାଏ ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ।
ହଁ, ମୁଁ ଜାଣିଛି, ତମେ ଯଦି ମତେ ଏତେ ଭଲ ପାଉଛ ତ ତାହେଲେ ଏସବୁ କଥା ମତେ ଲୁଚେଇକି ରଖିନଥାନ୍ତ।
କୋଉ କଥା?
ତମ ଲିଭର ୱିକ୍ କଥା।
ହେ ଶେଫାଳି, ଏ କଥା ତ ମୁଁ ତମକୁ ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ ତମେ ତ ମୋ କଥା ଶୁଣିବା ପାଇଁ ବି ଚେଷ୍ଟା କରିନ।
ଛାଡ଼, ମୋର ଆଉ କିଛି ଜାଣିବା ଦରକାର ନାହିଁ। ଆଜି ନହେଲେ ତୁମେ କାଲି ନିଶ୍ଚୟ ମରିଯିବ। ଜାଣି ଶୁଣି ମୋ ଜୀବନଟାକୁ ମୁଁ କେବେ ନଷ୍ଟ କରିଦେବା ପାଇଁ ଚାହୁଁନି। ତେଣୁ ଏଇ ମୁହୂର୍ତ୍ତେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହଁ, ଚାଲିଯିବି।
ନାଇଁ, ହେ ଶେଫାଳି, ତମେ କୁନ୍ତୀ ଗାନ୍ଧାରୀ ଦେଶର ପତ୍ନୀ ନା? ତମେ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ସେଇ ପୁଣ୍ୟବତୀର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମରାଜାଙ୍କ ସହିତ ଲଢ଼େଇ କରିଥିଲେ। ଏଇ ପୁଣ୍ୟବତୀର ସ୍ତ୍ରୀ ସୀତା ସ୍ୱାମୀ ସହିତ 14 ବର୍ଷ ବନବାସ ଚାଲି ଯାଇଥିଲେ। ମାତ୍ର ତମେ ଏଇ ପୁଣ୍ୟବତୀର ସ୍ତ୍ରୀ ହେଇ ଏ ସ୍ୱାମୀଟା କୋଉ ଦିନ ମରିଯିବ, ତମେ ତାକୁ ଛାଡ଼ି ଚାଲିଯିବା ପାଇଁ କହୁଛ?
ଏଇଥିପାଇଁ କହୁଛି ଯେ ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ତେଣୁକରି ଏଇଠି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ତମେ ଯଦି ମତେ ବାଧ୍ୟ କର, ତୁମ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି। Yes, ଆତ୍ମହତ୍ୟା କରିବି।
ତମେ ମତେ ଛାଡ଼ିବା ପାଇଁ କହୁଛ? ତମେ ସିନା ରାଗ ତମ ତମର ଏମିତି କଥା କହୁଛ, ହେଲେ ମତେ ଛାଡ଼ି ତମେ ଯିବ କୋଉଠିକି? କୁଆଡ଼େ ଯିବ ତମେ?
କୁଆଡ଼େ ଯିବି ଜାଣିବାକୁ ଚାହୁଁଛ ତ? ତେବେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ନଥାଏ।
ରୂପକୁ ନେଇ ତମେ ଗର୍ବ କରନି ଶେଫାଳି, ରୂପକୁ ନେଇ ତମେ ଗର୍ବ କରନି। ରୂପ ଚିରସ୍ଥାୟୀ ନୁହଁ, ରୂପ କ୍ଷଣସ୍ଥାୟୀ। ଫୁଲଟିଏ ଫୁଟି ମଉଲା ଭଳି ରୂପ ମଳିନ ଦେଖାଯିବ, ଚେହେରା ଫିକା ଯିବ, ସେତେବେଳେ ତମେ କୋଉ ସମ୍ମୁଖୀନ ଫେରିଆସ, ଫେରିଆସ ସେଫାଳି, ତମେ ଫେରିଆସ। ତା ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ।
ହାରିବି କି ଜିତିବି ସେଟା ତମେ କହିବ। ଏ ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ଅଲଗା ହେଇଗଲା। ଆଉ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ ଆଶୁ, ଏକା ହେଇଗଲ। ଧର ଆଶୁ, ଧର। ମୋ ବାଟ ଛାଡ଼ କହୁଛି, ମୋ ବାଟ ଛାଡ଼ କହୁଛି। ଆରେ, ଛାଡ଼। ନା, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ଦେଖ, ତମେ ଯଦି ମତେ ବାଧ୍ୟ କରିବ, ତାହେଲେ ତମ ସମ୍ମୁଖୀନ ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇସାରିଛ, ମୁଁ ଆଉ ତମର ଠିକ ନାହିଁ। ଯାଅ, ଯାଅ, ଯାଅ। ଯିବା ପୂର୍ବରୁ ମତେ ମୋ ଛୁଆଟାକୁ ଦେଇ ଯାଅ।
ନା, ଏଇ ଛୁଆକୁ ମୁଁ କାହାକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ମୁଁ ତମକୁ ଦେଇପାରିବିନି।
ପ୍ରଶ୍ନ ଉତ୍ତର ତମେ ମତେ ଦିଅ କି ନଦିଅ, ସେଥିରେ ମୋର ଯାଆସ ନାହିଁ। ମତେ ମୋ ଛୁଆକୁ ଦିଅ, ତା ନହେଲେ ମୁଁ ଜୋର ଜବରଦସ୍ତ କରି ମୋ ଛୁଆକୁ ନେଇଯିବି।
ରୁହ! ଜୋର କରିବା ଦରକାର ନାହିଁ। ତମ ଛୁଆକୁ ମୁଁ ତମକୁ ଦେଇଦଉଛି। ପିଲାଟା ଯେତେବେଳେ ମା କ୍ଷୀର ନ ପାଇ ଡହଳ ବିକଳ ହେଇ ଛଟପଟ ହବ, ଆଉ ଯେତେବେଳେ ସେ କ୍ଷୀର ମାଗିବ, ସେତେବେଳକୁ ତମେ ମା କ୍ଷୀର କୋଉଠୁ ଆଣିବ? ଆଉ କ୍ଷୀର ନ ପାଇଲା ପରେ ଛୁଆଟା ଯେତେବେଳେ ମରିଯାଏ।
ସେଫାଳି, ଏଇଥିପାଇଁ ତମେ ମା ନାରାୟଣ, ତମେ ମା ହେଇ ଏ ଛୁଆଟାର ଅମଙ୍ଗଳ କଥା ଚିନ୍ତା କରୁଛ। କେମିତି ତମେ ଏ କଥା କହିପାରୁଛ? ମୋ ମୁନା, ମୋ ମୁନା ଯୋଉଠି ଥାଉ, ତମେ ଲୁଣକୁ ନେଇ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ। ସୁନ୍ଦରୀ ଝିଅକୁ ଭଲ ପାଉଥିବା ପ୍ରେମିକମାନେ ଟିକେ ଭଲ କରି ଦେଖ। ଆଜିକାଲି ଦୁନିଆରେ ତମମାନଙ୍କ ସ୍ଥିତି କହୁଛି, ଟିକେ ଭଲ କରି ଦେଖ। ଯୋଉ ପ୍ରେମିକ ଭାଇମାନେ ନିଜ ବାପାଙ୍କ ପକେଟରୁ ପଇସା ଚୋରି କରି ନିଜ ପ୍ରେମିକାମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଖାଇବାକୁ ଦଉଛ, ସେଇ ପ୍ରେମିକମାନେ ଟିକେ ଭଲ କରି ଦେଖ। ସ୍ୱାର୍ଥ, ସ୍ୱାର୍ଥ ହାସଲ ହେଇସାରିଲା ପରେ ସେମାନେ ତମକୁ କେମିତି ଡଷ୍ଟବିନ୍ ଫିଙ୍ଗି ଦଉଛନ୍ତି, ଟିକେ ଭଲ କରି ଦେଖ। ହେ ମୋର ପ୍ରେମିକ ଭାଇମାନେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେମାନେ କେହି ସୁନ୍ଦରୀ ଝିଅ ଦେଖି ଆଉ ପ୍ରେମ କର। ଯଦି ବା କେବେ ତାକୁ ପ୍ରେମ କରିଛ, ତାହେଲେ ତାକୁ କେବେ ମ୍ୟାରେଜ କରିବନି, କେବେ ତାକୁ ମ୍ୟାରେଜ କରିବନି। ଆଉ ଯଦି ମ୍ୟାରେଜ କରିବ ନା, ତାହେଲେ ଠିକ ପରୀ ପରିକା କହିବ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଆବେ ଏଇ ସାଙ୍ଗ।
ଆରେ ମାନବ,
ଆହୁରି ବି ଗୋଟେ କଥା ଜାଣି ଖୁସି ହବୁ।
କୋଉ କଥା କି?
ଥାନାରେ ଜଏନ୍ କରିଛି।
ହଁ, ତୁ ଆଉ ଥରେ ପୋଲିସ ଚାକିରି ପାଇଲୁ? ଆରେ, ଏଇ କଥା ତୁ ମତେ କହିଲୁନି ରେ।
ଆରେ, ତୁ ଏଇଠି ରହୁଛୁ ବୋଲି ମତେ ଠିକଣା ଦେଇଛୁ ନା କିନ୍ତୁ ଫୋନ କରିଛୁ? କେମିତି କହିଥାନ୍ତି?
ଆଚ୍ଛା, ମୁଁ ଏଠି ରହୁଛି ବୋଲି ଠିକଣା ଦେଇନି କି ଫୋନ କରିନି। ଆଜି କେମିତି ଜାଣିଲୁ ତମ ଚାଲି ଆସିଲୁ?
ସେ ଆସୁଥିଲି, ମଉସା ଦେଖା ହେଲେ। ମଉସା କହିଲେ ତୁ ଏଇଠି ରହୁଛୁ ବୋଲି।
ବାପା କହିଲେ ଏଇଠି ରହୁଛୁ ବୋଲି।
ଆହୁରି ବି କହିଲେ।
କୋଉ କଥା?
ତୋର କାଳେ ମ୍ୟାରେଜ ସରିଯାଇଛି। ଆବେ ଏଇ ସାଙ୍ଗ, ତୋ ସ୍ତ୍ରୀଟା ଦେଖିବାକୁ କେମିତି ବେ? ଆରେ ଏଇ ସୁନ୍ଦରୀ ନା? ଆରେ, କଣ ହେଇଛି? ତୁ ଏମିତି ନୀରବ ହେଇଗଲୁ ଯେ? ଆବେ ଡାକେ, ଭାଉଜକୁ ଡାକେ। ଜାଣିଛୁ ସାଙ୍ଗ, ଏ ବଜାରରେ ଦୁନିଆ ଦାମୀ ଦାମୀ ଜିନିଷ ଖାଉଥାଉ, ଭାଉଜ ପାଇଁ ମୁଁ ଏଇ ଗୀତାଟାକୁ ଆଣିଛି। ଜାଣିଛୁ, ଏ ଗୀତାରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ଏ ଗୀତାକୁ ଭାଉଜକୁ ଦେଇ କହିବି, ଭାଉଜ, ତମେ ସବୁଦିନ ପାଇଁ ସଦାଚାରିଣୀ ହେଇଯିବ।
ଏ ମାନବ, ତୁ ଯାହାକୁ ଗୀତାକୁ ଦେଇ ସବୁଦିନ ସଦାଚାରିଣୀ କରିବା ପାଇଁ କହିବାକୁ ଆସିଛୁ, ଏଇ ଟିକେ ଆଗରୁ ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ଦେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ମାନେ ଆଜିକାଲି ଝିଅ ଗୁଡାକ ଗୀତା ଭାଗବତ ପଢିବାକୁ ଭଲ ପାଉନାହାନ୍ତି ରେ, ମୋବାଇଲରେ ସେକ୍ସ ଭିଡିଓ ଦେଖିବାକୁ ଭଲ ପାଉଛନ୍ତି।
ତାମାନେ ଭାଉଜ ତୋ ଉପରେ ରାଗିକିରି ଘର ଛାଡ଼ି ଚାଲି ଯାଇଛନ୍ତି ନା କଣ?
ଛାଡ଼ ଛାଡ଼, ସେ କଥା ଛାଡ଼। ଉପହାର ତୋର ଆଣିଛୁ, ତାହେଲେ ମତେ ଦେଇଯା।
ସେ ଆସିଲେ ମୁଁ ତାକୁ ଦେଇଦେବି।
ହଁ।
ମଉସା ଆସୁଥିଲେ, ଏଇ ତ ଆସିଲେଣି ଆଉ।
ହେଲେ ମୁଁ କେବେଠାରୁ ହେଲେ ମୁଁ ଜାଣିପାରିଲିନି ଯେ ତୁ ଏଇଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଲି, କେତେ ଖୋଜିଲି, ହେଲେ ତୋ ଠିକଣା ପାଇଲିନି। ତୁ ସିନା ଶୀଘ୍ର ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିଲା ପରେ କେମିତି ଦିନ କାଟୁଛି ତୁ କେବେ ବି ବୁଝିପାରିବୁନି।
ଆରେ ସାଙ୍ଗ ଭାଇ, ଆବେ ତୁ ଘର ଭଡ଼ା
ମୋ ବାପା ଯାଇଛି ଅପମାନିତ ହୁଅନ୍ତୁ।
ଆରେ ସାଙ୍ଗ, ଏଇ ମଉସା କହୁଛନ୍ତି କଣ, ତୁ କହୁଛୁ କଣ?
ଠିକ କହୁଛି ମୁଁ, ଠିକ କହୁଛି। ଆରେ, ଭୁଲ ମୁଁ କରିଛି, ଦୋଷ ମୁଁ ପାଉଛି। ଏଥିରେ ମୋ ପାଇଁ କି ବାପା ଦୋଷୀ ହେବେ? ବାବା, ପିଲାବେଳେ ଯେତେବେଳେ ମୁଁ ଦୁଷ୍ଟ ହୁଏ, ସେତେବେଳେ ଆପଣ ମୋତେ ମାଡ଼ ମାରି ଶାସନ କରୁଥିଲେ। ଆଜି ମୁଁ ଏମିତି ଗୋଟେ ପୁଅ ହେଇଛି ଯେ ନା ବାପାର ଭଲ ପୁଅ ହେଇପାରିଲି, ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲି। ବାବା, ଆଜି ମୋତେ ଠିକ ସେମିତି ଶାସନ କର। ମୋତେ ଠିକ ସେମିତି ଶାସନ କରି ମୋତେ ଠିକ ବାଟକୁ ନେଇ ଆସ ବାବା, ମୋତେ ଠିକ ବାଟକୁ ନେଇ ଆସ। ମୁଁ ତମ ଗୋଡ଼ ତଳେ ପଡୁଛି ବାବା, ମୋତେ ଠିକ।
ଆସୁ। ଶାସନ କରିପାରିବିନି ରେ। ଛୋଟ ପିଲା ହେଇନୁ। ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର। ତୋ ପ୍ରେମ ଯଦି ସତ ହୋଇଥିବ, ତୋ ଭଲ ପାଇବା ଉପରେ ତୁ ଯଦି ବିଶ୍ୱାସ ଦବ, ତୁ ଦେଖିବୁ ଦିନେ ନା ଦିନେ ମୋ ବୋହୂ ତୋ ପାଖକୁ ନିଶ୍ଚୟ ଫେରିଆସିବ, ନିଶ୍ଚୟ ଫେରିଆସିବ।
ଆଉ ସେଦିନ ଏ ଚିଠାଟାକୁ ମୋ ଭାଉଜକୁ ନିଶ୍ଚୟ ଦବୁ।
ଲାଲ ପିଲା, ଲାଲ ପିଲା, ଲାଲ ପିଲା, ସବୁଦିନ ପାଲା। ସବୁ
ଗୋଦାବରୀ ପାଣି ପିଇ ହରଖାଳ ଖାଇ ମୁଁ ବଡ଼ ହୋଇଛି। ରାଜ୍ୟ ରାଜ୍ୟ ବୁଲିଛି, ସହର ସହର ବୁଲିଛି। ସେ ମତେ କୋଉଠି ବି ଭଲ ଲାଗେ ନା। ଭଲ ଲାଗେ କେବଳ ଏଇ ଓଡ଼ିଶା।
ଏଇ, ବନ୍ଧୁ, ତୋର ଯେତିକି କଳା କାଣ୍ଡ ତମେ ମୋବାଇଲରେ ରେକର୍ଡ କରି ରଖିଛି। କାଲି ନ୍ୟୁଜ ତୋ ଘର କରିବ ଲାଲାର ଆତ୍ମକାହାଣୀ।
ଏ, ଯିଏ ମୋ ସହିତ ସାଲିସ କରେ, ସେ ମାଲେ ମାଲ ହେଇଯାଏ। ଆଉ ଯିଏ ମୋ ସହିତ ଖେଳ ଖେଳେ, ସେ ଏଇଠି ମରେ। ଏ ହାରାମଜାଦା! ମୋ ନାଁରେ କମ୍ପ୍ଲେନ କରିବୁ?
କରିବେ।
ତତେ ଆଜି ଏଇଠି ମାରିଦେବି, ମାରିଦେବି ତତେ।
ତମେ ମଣିଷ ନା ପଶୁ?
ଦେଖିଲୁ, କାହାକୁ କିଛି କହିବୁନି। ଏକଦମ ଚୁପଚାପ।
କାହାକୁ କିଛି କହିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ସବୁ ସତ କଥା କହିବି।
ଏଇ! ଓ ଲାଲା, ସବୁଦିନ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଗୋଟାଏ ମର୍ଡର କଲେ ଯୋଉ ଦଫା ଲାଗେ, 100ଟା ମର୍ଡର କଲେ ସେଇ ଦଫା ଲାଗେ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ତତେ ବି ମାରିଦେବି, ମାରିଦେବି ତତେ ଏଇଠି।
ମାରିଦେବ ମତେ?
ହଁ, ମାରିଦେବି।
ମାରିଦେବ?
ହଁ।
ଚକ୍ରବ୍ୟୁହ। କେତେ ଟଙ୍କା ତମ ଦରକାର?
ଟଙ୍କା? ଟଙ୍କା ପୁଣି ନେବି ତମଠୁ? ମୁଁ ବୋଧେ ନିଜକୁ ବିକ୍ରି କରିଦେବି କି ମରିକି ହେଲେ ତମ ପାଖରୁ ଗୋଟେ ଖୁନି ଆଶାର ପାଖରୁ ଟଙ୍କାଟେ ନେଇପାରିବିନି।
ତୁଳସୀ, ଆରେ ତମେ କାହାକୁ ଖୁନି ଆସିବାକୁ କହୁଛ?
ଏଇ ଲୋକଟାକୁ କହୁଛି। ଏଇ ଲୋକଟା ମୋରି ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲା। ଏ ବିବେକ, ଏଇ! ତମେ ତାକୁ ଭଗବାନ କରି ମୁଣ୍ଡରେ ପୂଜା କରୁଛ ନା, ସେଟା ଭଗବାନ ନୁହେଁ, ସେଇଟା ହଉଛି ଖୁନି ଆଶାର ରାକ୍ଷସ।
ନାଇଁ।
ଭୁଲ, ତମ ଧାରଣା ଭୁଲ ତୁଳସୀ। ସେ ଲୋକ ଦିଟା ମରି ନାହାନ୍ତି। ତାଙ୍କୁ ନେଇ ମୁଁ ପରୁଆ ମେଡିକାଲରେ ଆଡମିସନ କରିଛି। ବର୍ତ୍ତମାନ ସାଲାଇନ୍ ଚାଲିଛି, ସେ ସୁସ୍ଥ ଅଛନ୍ତି।
ହଁ ବାବୁ, ହଁ ତୁଳସୀ। ଆରେ ଯିଏ ଅନ୍ୟ ଦୁଃଖ ଦେଖିଲେ ଆଖି ଲୁହରେ ଛଳ ଛଳ ହେଇଯାଏ, ତ ସେ ପୁଣି ମଣିଷ ମାରିଦେଲେ?
ଆରେ ବିବେକ, ତୁ ପରା କହୁଥିଲୁ ତୋର କିଛି ଟଙ୍କା ଦରକାର ଥିଲା?
ହଁ ବାବୁ, ଟଙ୍କାଟା ଆଜି ମୋର ନିହାତି ଦରକାର ବାବୁ। ଆଜି ମୋ ଟଙ୍କାଟା ନିହାତି ଦରକାର ବାବୁ, ନିହାତି ଦରକାର।
କୁହ, କେତେ ଟଙ୍କା ଦରକାର? କୁହ, କେତେ ଟଙ୍କା ଦରକାର?
ବାବୁ, ବାବୁ, ଟଙ୍କାଟା ମୋ ନିହାତି ଦରକାର ବାବୁ, ନିହାତି ଦରକାର ବାବୁ।
ହଁ, ଟଙ୍କାଟା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଗୋଟାଏ ସର୍ତ୍ତ, ତମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ।
ଏଇଟା କେବେ ସମ୍ଭବ ନୁହେଁ, କେବେ ବି ନୁହେଁ। ମୁଁ ଆକୁ ମ୍ୟାରେଜ କରିପାରିବିନି।
ନାଇଁ ବାବୁ, ନାଇଁ। ଟଙ୍କା ଦେଇ ଦୁନିଆ ସବୁ କିଛି କିଣା ହେଇପାରେ, ହେଲେ ତା ମନ କିଣା ହେଇପାରେ ନା ବାବୁ। ଆପଣ ବିଶ୍ୱାସ ଆପଣ ଫେରେଇ ନିଅନ୍ତୁ ବାବୁ, ଫେରେଇ ନିଅନ୍ତୁ।
ଟଙ୍କାଟା ତମର ନିହାତି ଆବଶ୍ୟକ। ଡିସିସନ ନିଅ କଣ କରିବ। ମୋ ଭିତରେ ଅଛି ମୋ ଲାଲା। ଏଇଟା ଲାଲାର ଚକ୍ରବ୍ୟୁହ।
ମୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆଣିଥିଲେ, ହେଲେ ମୁଁ ବାହା ହେବିନି ବୋଲି ସଫା ସଫା ମନା କରିଥିଲେ। ପୁଣି ଏଇ ବୟସରେ ମୁଁ ବାହା ହେବି କେମିତି?
ବୋହୂଟିଏ ଦେଖିବ ବୋଲି ମୋ ବୋଉ ମତେ ଅନେକ ଥର କହିଛି, ହେଲେ ମାନବର ପାଠପଢ଼ା ନ ସରିଲା ପର୍ଯ୍ୟନ୍ତ ମୁଁ ତାକୁ ଠକି ଚାଲିଛି।
ତାଙ୍କ ନିଜ ଜୀବନଠୁ ମତେ ଅଧିକ ବିଶ୍ୱାସ କରନ୍ତି। ତାଙ୍କ ବିଶ୍ୱାସରେ ମୁଁ ବିଷ ଭରିଦେବି କେମିତି?
ମୋ ବୋଉ, ମୋ ବୋଉର ବିନା ଅନୁମତିରେ ଘର ଦୁଆର ବନ୍ଧ ପାଦ ଗୋଡ଼ ତଳକୁ କାଢ଼େନି। ଆଉ ଆଜି ତାକୁ ବଡ଼ ନିଆଁ ବର୍ଷା କରିଦେଇପାରେ, ହେଲେ ମୋ ଝିଅ ଏତେ ତଳକୁ କେବେ ଖସିଯିବନି ବା।
ତାହେଲେ ବେଳା ବୁଡ଼ି ଆସି ସଞ୍ଜ ହେଲାଣି, ତମ ଝିଅ ଏଯାଏଁ ଫେରୁନି କାହିଁ?
ଟଙ୍କା ଗଛ ଲଗେଇଛି ନା ଟଙ୍କା ମେସିନ୍ ଲଗେଇଛି? ପୁଳେ ଟଙ୍କା ଆଣିକିରି ତମକୁ ଦେଇଦବ?
ମୋର କିନ୍ତୁ
କରିବୁ, ସେ ଯାଇଛି ମାନେ ଟଙ୍କାଟା ଯୋଗାଡ଼ କରିକି ନିଶ୍ଚୟ ଫେରିବ।
ମୋର କିନ୍ତୁ ଆଜି ଖାଲି ହାତରେ ଫେରିବାର ନାହିଁ। ଟଙ୍କା ନେବି, ତାପରେ ମୁଁ ଯିବି। କି ତୁଳସୀ କି ବିଛୁଆତି, କାହାରିକି ବି ଛାଡ଼ିବି।
ଏ ବାଙ୍କ, ଆରେ ମୁଁ କଣ ତତେ ଟଙ୍କା ଦବା ପାଇଁ ମନା କରୁଛି? ହେଲେ
ହେଲେ କିରେ, ହେଲେ ପୁଣି କଣ?
ଓହୋ, ହେଲେ ପୁଣି କଣ ଏତିକି ବି ବୁଝିପାରୁନ? ନାଇଁ ମାନେ, କଥା କଣ କି ଟଙ୍କାଟା ଯୋଗାଡ଼ ହେଇପାରିଲାନି।
କଣ ହେଲା?
ଆମକୁ ଆଉ କିଛି ଦିନ ସମୟ ଦିଅ।
କିଛି ଦିନ? କିଛି ଦିନ ନୁହେଁ ବାବା, ଗୋଟେ ସେକେଣ୍ଡ ବି ସମୟ ଦେବି। ଟଙ୍କା ନେବି, ତାପରେ ଏଇଠୁ ଯିବି। କଣ ନାହିଁ? ତମ ନନା ତମ ବୋହୂଟାକୁ ବି ସାଙ୍ଗରେ ଧରି ନେଇ।
ଏ ବାଙ୍କ, ଏ ତୁ ମୋ ବୋହୂକୁ କୁଆଡ଼େ ନବୁ?
ଆଁ? କୋଠିକି।
ଏ ବାଙ୍କ, ତୋର ଏତେ ସାହସ, ତୁ ମୋରି ଘରେ ଛିଡା ହେଇକି ତୁ କଣ କହିଲୁ ବେ? ତୁ ମୋରି ବୋହୂକୁ ନେଇଯିବୁ? ଆରେ, ତୋ ପାଖରେ ଆଜି କିଛି ଟଙ୍କା ହେଇଯାଇଛି ବୋଲି ତୁ ଏ ଘରଟାକୁ ସରା ମନେ କରୁଛୁ? ଆ? ଏକା ମୋରି ଘରେ ଛିଡା ହେଇଛୁ, ମୋରି ଏଠି ତୋ ବୋହୂକୁ ନେଇଯିବୁ। କଣ ଭଲରେ ଭଲରେ ଏଠୁ ଯିବୁ ନା ତୋ ତଣ୍ଟିଆ ମାରି ଘରୁ ବାହାର କରିଦେବି?
ଏଇ!
କଣ ବେ?
ମତେ ତଣ୍ଟିଆ ମାରିବା ତୋର ଏତେ ସାହସ? ଏଇ! ଚାଲ ସାଙ୍ଗେ। ଚାଲ ସାଙ୍ଗେ।
କହିବା ଅନୁସାରେ ଟଙ୍କା ନ ପାଇ ଆଉ 7 ଦିନ। ହେଲେ ତୁ ସିଧା ଝୁଲୁ କାହିଁକି? ଟଙ୍କା ନବୁ ବା? ଟଙ୍କା ନବୁ? ମୁଁ ଟଙ୍କା ଆଣିଛି, ଟଙ୍କା ଆଣିଛି, ଏବେ ଦେବି, ତୁ ସାଙ୍ଗେ ସାଙ୍ଗେ ନବୁ। ଆଜି ବାପାଙ୍କ ପାଇଁ ନେ ଟଙ୍କା।
ଟଙ୍କା ତ ପାଇ ହଲଉଛୁ କାହିଁକି? ଆମେ ଯାଉନେ।
ଦାଦା, କମ୍ପାନୀରେ ଟଙ୍କା ଲଗେଇଛି, ଟଙ୍କାଟା ପାଇବି, ତା ସହିତ ସୁଧଟା ବି ପାଇବି, ସବୁ ଭୁଲିଯିବି। କିନ୍ତୁ ଏଇଟାକୁ।